ଆସିବା ସମ୍ପୂର୍ଣ୍ଣ ଖବରକୁ। ଆମେରିକାରେ ନୂଆବର୍ଷ ସେଲିବ୍ରେସନ ଦୁର୍ଘଟଣା ପଛରେ ମିଳିଲା ଆତଙ୍କୀ ଲିଙ୍କ। ଲୋକଙ୍କ ଉପରେ ଯେଉଁ ଟ୍ରକଟି ମାଡ଼ି ଯାଇଥିଲା, ସେଥିରୁ ମିଳିଛି ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ର ପତାକା। ଘଟଣାର ତଦନ୍ତ କରୁଥିବା ଗୁଇନ୍ଦା ସଂସ୍ଥା ଏଫବିଆଇ ଏହି ସୂଚନା ଦେଇଛି। ରାଷ୍ଟ୍ରପତି ବାଇଡେନ କହିଛନ୍ତି, ଘଟଣା ପଛରେ ଯିଏ ବି ଦାୟୀ ତାକୁ ନିଶ୍ଚୟ ଗିରଫ କରାଯିବ। ତେବେ ଲୁସିଆନର ନ୍ୟୁ ଅର୍ଲିଆନ୍ସ ବାର୍ବନ ଷ୍ଟ୍ରିଟ୍ରେ ଗତକାଲି ଘଟିଥିଲା ଏହି ଅଘଟଣା। ନୂଆବର୍ଷ 2025କୁ ସ୍ୱାଗତ ପାଇଁ ମସଗୁଲ ଥିବାବେଳେ ଦ୍ରୁତ ଗତିରେ ଏକ ଟ୍ରକଟି ମାଡ଼ି ଯାଇଥିଲା। ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ି 15ରେ ପହଞ୍ଚିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଅଭିଯୁକ୍ତ ଚାଳକ ଦ୍ରୁତ ବେଗରେ ଥିବା ଟ୍ରକରୁ ଡେଇଁ ପଡ଼ିଥିଲେ। ଫଳରେ ଟ୍ରକଟି ଲୋକଙ୍କ ଉପରେ ମାଡ଼ି ଯାଇଥିଲା। ପରେ ଚାଳକ ପୋଲିସ ଉପରେ ଗୁଳି ଚଳାଇଥିଲା। ପରେ ପୋଲିସ ପାଲଟା ଗୁଳି ଚଳାଇଥିଲା। ପୂର୍ବରୁ ଏଭଳି କିଛି ଆକ୍ରମଣର ଆଶଙ୍କା କରି ନ୍ୟୁ ଓର୍ଲିଏନ୍ସରେ ଜରୁରୀକାଳୀନ ଏଜେନ୍ସି ସତର୍କତା ଜାରି କରିଥିଲେ। ତେବେ ଡ୍ରାଇଭର ଘଟଣାସ୍ଥଳରୁ ଲୋକଙ୍କ ଉପରେ ଆଖିବୁଜା ଗୁଳିମାଡ଼ ପରେ ଫେରାର ହୋଇଥିବା ସୂଚନା ମିଳିଛି। 30 ଆହତ ଏବେ ବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଆମେରିକା ନୂଆବର୍ଷ ସେଲିବ୍ରେସନ ଦୁର୍ଘଟଣା ପଛରେ ଆତଙ୍କୀ ଲିଙ୍କ ମିଳିଛି। ଏହି ନରସଂହାର ପଛରେ ଆତଙ୍କବାଦୀ ରହିଛନ୍ତି। ଏନେଇ ତଦନ୍ତ କରୁଥିବା ଗୁଇନ୍ଦା ସଂସ୍ଥା ଏଫବିଆଇ ସୂଚନା ଦେଇଛି। ତେବେ ରାଷ୍ଟ୍ରପତି ବାଇଡେନ କହିଛନ୍ତି ଯେ ଘଟଣା ପଛରେ ଯିଏ ବି ଦାୟୀ ତାକୁ ନିଶ୍ଚୟ ଗିରଫ କରାଯିବ। ଲୁସିଆନର ନ୍ୟୁ ଅର୍ଲିଆନ୍ସ ବାର୍ବନ ଷ୍ଟ୍ରିଟ୍ରେ ଗତକାଲି ଏହି ଅଘଟଣଟି ଘଟିଥିଲା। ନୂଆବର୍ଷ 2025କୁ ଯେତେବେଳେ ସ୍ୱାଗତ କରିବା ପାଇଁ ମସଗୁଲ ଥିଲେ, ସମସ୍ତେ ବ୍ୟସ୍ତ ଥିଲେ, ତ ସେ ସମୟରେ ଏକ ଟ୍ରକଟି ଦ୍ରୁତ ଗତିରେ ମାଡ଼ି ଯାଇଥିଲା। ତେବେ ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ି 15ରେ ପହଞ୍ଚିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଅଭିଯୁକ୍ତ ଚାଳକ ଦ୍ରୁତ ବେଗରେ ଥିବା ଟ୍ରକରୁ ଡେଇଁ ପଡ଼ିଥିଲେ। ଫଳରେ ଟ୍ରକଟି ଲୋକଙ୍କ ଉପରେ ମାଡ଼ି ଯାଇଥିଲା। ପରେ ଚାଳକ ପୋଲିସ ଉପରେ ଗୁଳି ଚଳାଇଥିଲେ ଏବଂ ପୋଲିସ ପାଲଟା ମଧ୍ୟ ଗୁଳି ଚଳାଇଥିଲା। ପୂର୍ବରୁ ଏଭଳି କିଛି ଆକ୍ରମଣ ଆଶଙ୍କା କରି ନ୍ୟୁ ଓରିଲିନ୍ସରେ ଜରୁରୀକାଳୀନ ଏଜେନ୍ସି ସତର୍କତା ମଧ୍ୟ ଜାରି କରିଥିଲା। ଆମେରିକା ଦୁର୍ଘଟଣାର ନୂଆ ଖୁଲାସା ସାମ୍ନାକୁ ଆସିଲା କିଛି ତଥ୍ୟ ଯେ ଏ ଦୁର୍ଘଟଣା ପଛରେ କେମିତି ଆତଙ୍କୀ ଲିଙ୍କ ରହିଛି। ତେବେ ଆତଙ୍କୀ ଲିଙ୍କ ନେଇ ତଦନ୍ତ କରୁଥିବା ସଂସ୍ଥା ଏଫବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଆକ୍ରମଣକାରୀ ଟ୍ରକରୁ ମିଳିଲା ଆଇଏସ୍ଆଇଏସ୍ର ପତାକା। ତେବେ ଏହା ପଛରେ ଆଇଏସ୍ଆଇଏସ୍ର ହାତ ଥିବା ସ୍ପଷ୍ଟ କରିଛି ଏଫବିଆଇ। ଏଫବିଆଇ ତଦନ୍ତ ନେଇ ରାଷ୍ଟ୍ରପତି ବାଇଡେନ ଏନେଇ ଘୋଷଣା କରିଛନ୍ତି। ତେବେ ଘଟଣାକୁ ଗୁରୁତ୍ୱର ସହ ନେବା ଏବଂ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେବା ଭିତରେ ଏ ଘଟଣା ପଛରେ ଆତଙ୍କୀ ହାତ ଥିବା ଜଣାପଡ଼ିଛି। ଆକ୍ରମଣରେ 15ରେ ପହଞ୍ଚିଲା ଏବେ ମୃତ୍ୟୁ ସଂଖ୍ୟା। ତେବେ ଏକାଧିକ ବ୍ୟକ୍ତି ମୃତ୍ୟୁବରଣ କରିଥିବା କୁହାଯାଉଥିବା ବେଳେ ଏବେ ସୁଦ୍ଧା ସରକାରୀ ସ୍ତରରେ 15 ଜଣ ଲୋକ ପ୍ରାଣ ହରାଇଛନ୍ତି। ନୂଆବର୍ଷ ଉତ୍ସବ ବେଳେ ଲୋକଙ୍କ ଉପରକୁ ଏକ ଟ୍ରକଟି ମାଡ଼ି ଯାଇଥିଲା। ତେବେ ଏ ସମୟରେ ଅନେକ ଲୋକ ବ୍ୟସ୍ତ ଥିଲେ ସେଲିବ୍ରେସନ କରିବାରେ। ଏଥିପାଇଁ ଏକାଧିକ ଲୋକଙ୍କର ଜୀବନ ଚାଲିଯାଇଛି। ଏବେ ସୁଦ୍ଧା 15ଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ନ୍ୟୁ ଅର୍ଲିଆନ୍ସ ବାର୍ବର ଷ୍ଟ୍ରିଟ୍ରେ ଏହି ଦୁର୍ଘଟଣାଟି ଗତକାଲି ଘଟିଥିଲା, ଯେତେବେଳେ ବର୍ଷ 2025କୁ ସ୍ୱାଗତ କରିବା ପାଇଁ ସମସ୍ତେ ସେଠି ବ୍ୟସ୍ତ ଥିଲେ। ହଠାତ୍ ଏକ ଟ୍ରକଟି ମାଡ଼ି ଆସିଥିଲା ଏବଂ ଏହି ଟ୍ରକ୍ ଅନେକ ଲୋକଙ୍କ ଉପରେ ଚଢ଼ି ଯାଇଥିଲା। ଏବେ ସୁଦ୍ଧା 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ଚିକିତ୍ସିତ ହେଉଥିବା ମଧ୍ୟ ସୂଚନା ରହିଛି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଅଭିଯୁକ୍ତ ଚାଳକ ଟ୍ରକଟିକୁ ଦ୍ରୁତ ଗତିରେ ଚଳାଉଥିଲେ ଏବଂ ଡେଇଁ ପଡ଼ିଥିଲେ ମଧ୍ୟ। ଫଳରେ ଟ୍ରକଟି ଲୋକଙ୍କ ଉପରେ ମାଡ଼ି ଯାଇଥିଲା। ପରେ ଚାଳକ ପୋଲିସ ଉପରେ ଗୁଳି ମଧ୍ୟ ଚଳାଇଥିଲା। ତେବେ ପୋଲିସ ପାଲଟା ଗୁଳି ଚଳାଇଥିବା ବେଳେ ଏହା ପଛରେ ଆତଙ୍କୀ ଲିଙ୍କ ଥିବା ଜଣାପଡ଼ିଛି।